ଆଜି ଯୋଡ଼ି ହେବ ଆଉ ତିନିଟି ଜିଲ୍ଲା। ବରଗଡ଼, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ ଗଡ଼ିବ ବସ୍। ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ଚାଲିବ ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ 21ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯିବ। ଆଜି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ। ସେଥିପାଇଁ ବରଗଡ଼ର ଜର୍ଜ ହାଇସ୍କୁଲ ପଡ଼ିଆରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସେପଟେ ଲକ୍ଷ୍ମୀ ଯୋଜନାରେ ବଲାଙ୍ଗୀରରେ ମଧ୍ୟ 30ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଲୋକାର୍ପଣ ହେବ। ଜିଲ୍ଲାର 14ଟି ବ୍ଲକ ହେଡକ୍ୱାର୍ଟର୍ସରୁ ପଞ୍ଚାୟତ ହେଡକ୍ୱାର୍ଟର୍ସକୁ ବସ୍ ଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 25ଟି ବସ୍ ବଲାଙ୍ଗୀରର ଅନ୍ୟ ଅଞ୍ଚଳକୁ ଗଡ଼ିବ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ରହିଥିବା 279 ପଞ୍ଚାୟତକୁ ଗଡ଼ିବ ଲକ୍ଷ୍ମୀ ବସ୍। ଆଜି 31ଟି ବସ୍ ଚାଲିବ। ଚଳିତ ମାସ ଶେଷ ସୁଦ୍ଧା ମୋଟ 65ଟି ବସ୍ ଚାଲିବାର ଧାର୍ଯ୍ୟ କରାଯାଇଛି। ପଞ୍ଚାୟତରୁ ବ୍ଲକକୁ ଆସିବା ପାଇଁ ଏ ବସ୍ରେ ସମସ୍ତ ମହିଳା, ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କା ଭଡ଼ା ରଖାଯାଇଛି। ସୁଜିତ ଶାହ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ଆଜି ଯଦି ଦେଖିବା, ବରଗଡ଼ର 12ଟି ବ୍ଲକରୁ ଚାଲିବ ଲକ୍ଷ୍ମୀ ବସ୍ ଏବଂ 21ଟି ବସ୍ର ଏହି ଶୁଭାରମ୍ଭ କରାଯିବ। ଆମେ ଯାହା ଆପଣଙ୍କ ପଛପଟେ ଚିତ୍ର ଦେଖିପାରୁଛୁ, ବସ୍ ଗୁଡ଼ିକ ଥୁଆ ହେଇଛି, ଅର୍ଥାତ୍ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇଛି। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଭର୍ଚୁଆଲରେ ଉଦ୍ଘାଟନ କରିବେ। ଏହି ବସ୍ ଦ୍ୱାରା ଗମନାଗମନ ଯୋଡ଼ି ହେବ, ତା ସହିତ ସୁବିଧା ହେବ ଲୋକଙ୍କ ପାଇଁ। ମାତ୍ର 5 ଟଙ୍କା ଯେଉଁ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ମହିଳାଙ୍କ ପାଇଁ ଭଡ଼ା ରହିଛି, ଏସବୁକୁ ନେଇ କ'ଣ ପ୍ରତିକ୍ରିୟା ସେଠାରେ?
ହଁ, ଦେଖନ୍ତୁ, ଆଜି ଯେଉଁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେବ, ସୁନ୍ଦରଗଡ଼ ଜିଲ୍ଲାବାସୀ ଅପେକ୍ଷା କରି ରହିଥିଲେ କି ଲକ୍ଷ୍ମୀ ବସ୍ କେବେ ସୁନ୍ଦରଗଡ଼ରେ ଚାଲିବ। ତ ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି ଲକ୍ଷ୍ମୀ ବସ୍ ଚାଲିଥିଲା, ମହିଳା ଓ ଛାତ୍ରଛାତ୍ରୀମାନେ ଯେମିତି ସୁବିଧା ପାଇପାରୁଥିଲେ, ଆଜି ସେଇ ପ୍ରତୀକ୍ଷା ଯେଉଁ କରିଥିଲେ ସୁନ୍ଦରଗଡ଼ବାସୀ, ଆଜି ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି 11ଟାରେ ଭିସି ମାଧ୍ୟମରେ ଯେତେବେଳେ ଇନାଗୁରେସନ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇନାଗୁରେସନ୍ କରିବା ପରେ ସୁନ୍ଦରଗଡ଼ରେ ବସ୍ ଚାଲିବ। ଯଦି ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ଯେଉଁ ରହିଥିବା 17ଟି ବ୍ଲକରେ 279 ଯେଉଁ ପଞ୍ଚାୟତ ରହିଛି, ସମସ୍ତ ପଞ୍ଚାୟତକୁ ଯୋଡ଼ି ହେବ ଏହି ଲକ୍ଷ୍ମୀ ବସ୍ ମାଧ୍ୟମରେ। ଯେଉଁ ମହିଳା କଥା କହିବା, ଯେଉଁ ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ କି ସ୍କୁଲର ଛାତ୍ରଛାତ୍ରୀ, ଯେଉଁମାନେ ଯିବା ଆସିବା କରିବେ, ସେମାନେ 5 ଟଙ୍କା ତାଙ୍କର ବସ୍ ଭଡ଼ା ଧାର୍ଯ୍ୟ କରାଯାଇଛି। ତ ଦେଖନ୍ତୁ, ଗୋଟିଏ ଐତିହାସିକ ପଦକ୍ଷେପ ଯେଉଁ ସହରବାସୀ ଯାହା କହିଛନ୍ତି କି ଯେଉଁ ଗମନାଗମନ କଥା କହିବା କି ଅନ୍ୟାନ୍ୟ ସୁବିଧା, ଯେଉଁ ପଞ୍ଚାୟତରୁ ଯେଉଁ ବ୍ଲକକୁ ଆସୁଥିଲେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନେକ ପଞ୍ଚାୟତରେ ବସ୍ ମଧ୍ୟ ଚାଲୁନଥିଲା କି ଗାଡ଼ି ମଧ୍ୟ ଚାଲୁନଥିଲା। ବର୍ତ୍ତମାନ ଯେହେତୁ ଏଠାରେ ବସ୍ ଯୋଡ଼ି ହେବ, ଅନେକ ଲୋକ ଏଥିରେ ଉପକୃତ ହୋଇପାରିବେ। ଦେଖନ୍ତୁ, ମୋ ପଛପଟେ ବର୍ତ୍ତମାନ ବସ୍ ବର୍ତ୍ତମାନ ଛିଡ଼ା ହେଇଛି। ସେଗୁଡ଼ିକ ଯେତେବେଳେ ଭର୍ଚୁଆଲ ମୋଡ଼ରେ ସିଏମ୍ ଇନାଗୁରେସନ୍ କରିବେ, ତାପରେ ଏଠାରୁ ବସ୍ ଗୁଡ଼ିକ ଯିବ। ପ୍ରଥମ ପର୍ଯ୍ୟାୟରେ 31ଟି ବସ୍ ଆଜି ଇନାଗୁରେସନ୍ କରିବେ ଓ ଯେଉଁ ଚଳିତ ମାସ ଶେଷ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ 65ଟି ବସ୍ ଚାଲିବ ବୋଲି ଯାହା ଯୋଜନା କରାଯାଇଛି।
ସୁଜିତ, ଯଦି କହିବା ଆଜି ତିନିଟି ଜିଲ୍ଲା କଥା କହିବା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଏଇ ତିନିଟି ଜିଲ୍ଲାରେ ବସ୍ ଗଡ଼ିବ। ଏବଂ ଆପଣ ଯେତେବେଳେ ସୁନ୍ଦରଗଡ଼ କଥା ଚିତ୍ର ଆମେ ଦେଖାଉଛେ, ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରୁ ପ୍ରଥମ ପର୍ଯ୍ୟାୟରେ 31ଟି ବସ୍ ଚାଲିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଅନ୍ୟାନ୍ୟ ବସ୍ ଗୁଡ଼ିକ ଯୋଡ଼ି ହେବ। ଏଇ ଯୋଉ 31ଟି ବସ୍ ଚାଲିବ ବୋଲି ପ୍ରଥମ ପର୍ଯ୍ୟାୟରେ ସୂଚନା ରହିଛି, ଯାହାଦ୍ୱାରା ଲୋକମାନେ ତ ଉପକୃତ ହେବେ। ଏଇ ଲକ୍ଷ୍ମୀ ବସ୍ର ଲକ୍ଷ୍ୟ ରଖାଯାଇଛି ମହିଳାମାନଙ୍କୁ 5 ଟଙ୍କାରେ ଭଡ଼ାରେ ଯାତାୟାତ କରିପାରିବେ, ସ୍କୁଲ କଲେଜ ଛାତ୍ରୀ ସୁବିଧାରେ କିଭଳି ଯିବା ଆସିବା କରିପାରିବେ। ବସ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଯେହେତୁ ସେ କହି ପ୍ରଥମରୁ ମୁଁ ଆପଣଙ୍କୁ କହିଛି କି ଯେଉଁ ଅପେକ୍ଷା କରିଥିଲେ ସହରବାସୀ, ଯେଉଁ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ ଘଟିଛି। ଯେହେତୁ ଲୋକେ ସୁବିଧାରେ ଯିବା ଆସିବା କରିପାରିବେ ଯେ ଅନେକ, ଯେହେତୁ ଏଠିକାର ଅନେକ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି, ଅନେକ ଯେଉଁ ପଞ୍ଚାୟତରେ ରହିଥିବା ଅନେକ ଛୁଆମାନେ ପାଠ ପଢ଼ିଥାନ୍ତି। ବ୍ଲକ ହେଡ଼କ୍ୱାର୍ଟର କଥା କହିବା କିମ୍ବା ଜିଲ୍ଲା ହେଡ଼କ୍ୱାର୍ଟର କଥା କହିବା, ଯେହେତୁ ଏଟା ଟାୟାର 1 ପ୍ରଥମ ପର୍ଯ୍ୟାୟରେ ଯେହେତୁ ଏଟା ବସ୍ ଚାଲିଛି, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଆସିବ ଓ ଯେ ଟାୟାର 2 ଯେତେବେଳେ ସେକେଣ୍ଡ ଫେଜ୍ରେ ହେବ, ସେତେବେଳେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ମଧ୍ୟ ଯେଉଁ ବସ୍, ଲକ୍ଷ୍ମୀ ବସ୍ ଗଡ଼ିବାର ଯାହା ଯୋଜନା କରାଯାଇଛି। ତ ବର୍ତ୍ତମାନ ଯେହେତୁ ଟାୟାର 1 ପ୍ରଥମ ପର୍ଯ୍ୟାୟ ଯେହେତୁ ଚାଲିଛି, ବର୍ତ୍ତମାନ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଯେଉଁ ବସ୍ ରହିଛି, ଲକ୍ଷ୍ମୀ ବସ୍ ବର୍ତ୍ତମାନ ଚାଲିବ। ତ ପ୍ରଥମ ପର୍ଯ୍ୟାୟରେ ଯେଉଁ 31ଟି ବସ୍ ରହିଛି, ଆଜି ଇନାଗୁରେସନ୍ କରିବେ ଓ ଯେଉଁ 17ଟି ବ୍ଲକ ରହିଛି, 17ଟି ବ୍ଲକରେ ବର୍ତ୍ତମାନ ଏହି 31ଟି ଯେଉଁ ବସ୍ ରହିଛି, ବର୍ତ୍ତମାନ ସମସ୍ତ ବ୍ଲକରେ ଏହି ବସ୍ ଚାଲିବ। ତ ଚଳିତ ମାସ ଶେଷ ସୁଦ୍ଧା ବର୍ତ୍ତମାନ ଯଦି ଯାହା ସୂଚନା ରହିଛି, ଚଳିତ ମାସ ଶେଷ ସୁଦ୍ଧା 65ଟି ବସ୍ ଟୋଟାଲ ସୁନ୍ଦରଗଡ଼ ଜିଲ୍ଲାରେ ଚଲିବାର ଯାହା ଧାର୍ଯ୍ୟ କରାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କ ମନରେ ଗୋଟେ ଉତ୍ସାହ ଅଛି, ଖୁସି ବର୍ତ୍ତମାନ ଜାହିର କରୁଛନ୍ତି, ମହିଳାମାନେ କୁହନ୍ତୁ କିମ୍ବା ଛାତ୍ରଛାତ୍ରୀମାନେ କୁହନ୍ତୁ, ବର୍ତ୍ତମାନ ଯେଉଁ ବସ୍ ଗଡ଼ିବ ସେମାନେ ଅତି ସୁବିଧାରେ ଓ ସହଜରେ ପଞ୍ଚାୟତରୁ ବ୍ଲକ ଲେଭେଲକୁ ସେମାନେ ଆସିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ସହରବାସୀ ରହିଛନ୍ତି, ସହରବାସୀଙ୍କ ମଧ୍ୟରେ ଗୋଟେ ଖୁସି ଖବର, ଖୁସିର ଲହରୀ ଖେଳି ଯାଇଛି। ତ କେତେବେଳେ ସିଏମ୍ ଇନାଗୁରେସନ୍ କରିବେ ଓ ବସ୍ ଗଡ଼ିବ, ଆମ ପଞ୍ଚାୟତକୁ ବସ୍ ଗଡ଼ିବ, ସେୟା ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ସତୀ।
ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ ସୁଜିତ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଡ଼ି ହେବ ଆପଣଙ୍କ ସହିତ। ଯେହେତୁ ଆଜି ଲକ୍ଷ୍ମୀ ବସ୍ର ଯୋଜନାରେ ତିନିଟି ଜିଲ୍ଲା ଯୋଡ଼ି ହେବାକୁ ଯାଉଛି, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼। ଏବଂ ସୁନ୍ଦରଗଡ଼ରୁ ଆପଣ ଚିତ୍ର ଦେଖୁଥିଲେ ଯେଉଁ ବସ୍ ଗୁଡ଼ିକ ଥୁଆ ହେଇଛି। ବର୍ତ୍ତମାନ ସମୟରେ 31ଟି ବସ୍ ଆଜି ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଅନ୍ୟାନ୍ୟ ବସ୍ ଚାଲିବ। ଚଳିତ ମାସ ଶେଷ ସୁଦ୍ଧା ସମୁଦାୟ 65ଟି ବସ୍ ଚାଲିବ ସୁନ୍ଦରଗଡ଼ରେ। ସେପଟେ ବରଗଡ଼ରେ 12ଟି ବ୍ଲକରୁ ଚାଲିବ ବସ୍। ପ୍ରଥମ ପର୍ଯ୍ୟାୟରେ 21ଟି ବସ୍ର ଶୁଭାରମ୍ଭ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବସ୍ ଚାଲିବ। ବଲାଙ୍ଗୀରରେ ମଧ୍ୟ 30ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଲୋକାର୍ପଣ କରାଯିବ 14ଟି ବ୍ଲକ ପାଇଁ। ତ ବଡ଼ କଥା ହେଉଛି, ଏଇ ଲକ୍ଷ୍ମୀ ବସ୍ର ଯୋଜନା ଲୋକମାନଙ୍କ ପାଇଁ କରାଯାଇଛି, ବିଶେଷ କରି ମହିଳାମାନେ, କଲେଜ ଛାତ୍ରଛାତ୍ରୀ 5 ଟଙ୍କା ଦେଇ ଭଡ଼ା ଯାଞ୍ଚ କରିପାରିବେ। ଆଉ ବଡ଼ କଥା ହେଉଛି, ଗମନାଗମନ କ୍ଷେତ୍ରରେ ଲକ୍ଷ୍ମୀ ବସ୍ ଯୋଜନା ବେଶ ସହାୟତା ହେଉଛି, କାରଣ ପଞ୍ଚାୟତ ସ୍ତରକୁ ଏହା ଯାଉଛି। ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଯିବା ଦ୍ୱାରା ଗମନାଗମନ ସେଠାରେ ସହଜ ହୋଇପାରୁଛି। ପାକିସ୍ତାନ।